ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଦୁଃଖରେ ଅଛି, ଆଉ କାହିଁକିନା ମୋର ଫୋନ୍ ହଜିଯାଇଛି। 8 ଦିନ ହେଲାଣି ମୋ ଫୋନ୍ ହଜିଯାଇଥିଲା। ମୋ ଫୋନ୍ ମୁଁ ଘର ଭିତରେ ଚାର୍ଜ ବସେଇକି ଯାଇଥିଲି, ମୋର କିଏ ଫୋନ୍ ନେଇ ପଳେଇଗଲା। ସେଥିପାଇଁ ମୁଁ ଭିଡ଼ିଓ କିଛି ବି 8 ଦିନ ହେଲାଣି ଆପଣଙ୍କୁ ଛାଡ଼ି ପାରିନଥିଲି। ଆଉ କାଲି ମୋର ନୂଆ ଫୋନ୍ ଆସିଯାଇଛି, ସେଥିପାଇଁ ମୁଁ ଏଥରକ ସବୁଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ଛାଡ଼ିପାରିବି। ଆଉ ଚାଲନ୍ତୁ, ମୁଁ ଆଜି ପୋଟଳ ତରକାରୀର ରେସିପି କରିଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଚାଲନ୍ତୁ, କେମିତି କ'ଣ ରେସିପି ହେଉଛି ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ହେଉଛି ତ କଣ୍ଢେଇ ଲେଙ୍କା, ଆପଣ ଜାଣିଥିବେ। ଆଉ 8 ଦିନ ହେଲାଣି ନିଶ୍ଚିନ୍ତ ମୋତେ ଭୁଲି ଯାଇଥିବେ, କାହିଁକିନା ମୁଁ ଭିଡ଼ିଓ କିଛି ବି ଛାଡ଼ୁନି। ସେଥିପାଇଁ ମୋତେ ସାଙ୍ଗମାନେ ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ସମସ୍ତେ ଭୁଲି ଭାଲି ଯିବେଣି। ଆଉ ସେଥିପାଇଁ ମୁଁ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ଯଦି ବି ମୁଁ କେଉଁଠି କ'ଣ ଭୁଲ ଭାଲ କରିଛି, ମୋତେ କ୍ଷମା କରିଦେବେ। ଆଉ ମୁଁ ଆପଣଙ୍କ କତିକି ଏତିକି ପ୍ରାର୍ଥନା କରୁଛି, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ତ ଏଠି ପୋଟଳ ଭାଜୁଛି। ପୋଟଳ ତରକାରୀ ଆଜି ମୁଁ କରିବି, ତା'ର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ତ ଏଠି ପୋଟଳ ହେଇ ଭାଜୁଛି। ଆଉ ଏବେ ତ ପୋଟଳ ହେଇ ନାଲି ବି ହେଇଗଲାଣି, ଦେଖନ୍ତୁ। ସାଙ୍ଗମାନେ, ମୁଁ ତ ଆଜି ପୋଟଳ ତରକାରୀ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଭିଡ଼ିଓ କରିକି। ଆଉ ଚାଲନ୍ତୁ, ପୋଟଳ ତରକାରୀ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତେଲ ପକାଇ ସାରିଲାଣି, ପୋଟଳ ଭାଜି ସାରିଲାଣି। ତାପରେ ତେଲ ତ ପକାଇ ସାରିଲାଣି, ତେଲ ବି ଅଲରେଡ଼ି ତାତିଗଲାଣି। ତାପରେ ତା ଦେହରେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଚିନି ତ ଏବେ ଉଠିଗଲାଣି। ତାପରେ ଟିକେ ଜିରା ବି ପକାଇଦେବା ଆମେ ଏବେ। ଦେଖନ୍ତୁ, ଉଠିଗଲାଣି। ଦେଖନ୍ତୁ, ମସଲା ଯୋଗାଡ଼। ମସଲା ତ ଏବେ ଯୋଗାଡ଼ ଦେବି, ଦେଖନ୍ତୁ। ଦେଖନ୍ତୁ, ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲୁଣ ବି ପକାଇଦେବା। ପକେଇ ଟିକେ ତାକୁ ଟିକେ ଗୋଳେଇ ଟିକେ ମେଲ୍ଟ କରିଦେବା ତା ସାଙ୍ଗରେ। ମେଲ୍ଟ କରିଦେଲା ପରେ ତରକାରୀ ତ ଆମର ଏବେ ମସଲା ମୁଁ ସବୁ ପକାଇ ସାରିଲିଣି। ଲଙ୍କାଗୁଣ୍ଡ ଟିକେ ଏଇ ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ପକାଇଦେବି। ଲଙ୍କାଗୁଣ୍ଡ ପକାଇଦେଲେ ଟିକେ ନାଲି ଉଠେଇଦେବ ତରକାରୀ। ନାଲି ତ ଉଠେଇ ତ ଆମର ମସଲା ପୁରା କଷି ହେଇଗଲାଣି। କଷିଗଲା ପରେ ତା ଦେହରେ ଏବେ ପୋଟଳ ଆଳୁକୁ ଯୋଗାଡ଼ ଦେବା। ମୁଁ ପୋଟଳ ପକାଇ ଦେଉଛି। ପୋଟଳ ପକାଇକି ତାକୁ ଟିକେ ନଉଟେଇ ଦେବା। ଦେଖନ୍ତୁ, ମୁଁ ତ ଏଠି ଆଳୁ ସିଝେଇକି ଥୋଇ ଦେଇଛି। ଆଳୁ ସିଝେଇକି ଥୋଇ ଦେଇଛି। ଏବେ ଆଳୁ ପକାଇଦେବି ତା ଦେହରେ। ଆଳୁ ଟିକେ ପକାଇଦେଲି। ପକାଇକି ତାକୁ ଭଲସେ ଟିକେ ଘୋଡ଼ା ପୋଡ଼ା କରିଦେବା ଆଗେ। ପାଣି ଦେଇକି ଫୁଟିଯାଉ। ଫୁଟିଗଲା ପରେ କାଢ଼ିକି ତାକୁ ଟିକେ ଆଗେ ନଉଟେଇ ଦେବା। ଦେଖନ୍ତୁ, ନଉଟେଇ ଦେଲି ତ। ଦେଖନ୍ତୁ, ଏଠି ତ ସନ୍ତୁଳି କଷା କଷି ଏବେ ହେଇଗଲାଣି। ଏବେ ଟିକେ ଖାଲି ପାଣି ଆଉ ଟିକେ ଟିକେ ପକେଇଛି। ପାଣି ମରିଗଲା ପରେ ଆମେ ତା ଦେହରେ ପାଣି ଦେଇଦେବା। ତାପରେ ଦେଖନ୍ତୁ, ଏବେ ତ କଷି ହେଇଗଲାଣି, ଏଇ ପୁରା ପାଣି ବି ମରିଯାଇଛି। ଦେଖନ୍ତୁ, ତା ଦେହରେ ଟିକେ ପାଣି ଦେଇଦେବା। ହେଇଗଲାଣି ତରକାରୀ ଅଲରେଡ଼ି। ସବୁ ସିଝେଇ ଦେଇଛି ତ ଆଳୁ ଫାଳୁ। ଫୁଟିଲେ ଓହ୍ଲା ହେବ ତରକାରୀ। ମୁଁ ବି ଯେତେବେଳେ ତରକାରୀ କରେ ସାଙ୍ଗମାନେ, ମୋର ସବୁବେଳେ ଆଳୁ ଫାଳୁ ମୁଁ ସିଝେଇ ଦିଏ। ମୁଁ ଆଳୁ କଞ୍ଚା ଆଳୁରେ କେବେ ତରକାରୀ ମୁଁ କରେ ନା। ସାଙ୍ଗମାନେ, ଦେଖନ୍ତୁ ତରକାରୀ କେମିତିଆ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତରକାରୀ ଆସି ମୋର ଫୁଟିଲାଣି। ଦେଖନ୍ତୁ, ତରକାରୀ ତ ଏବେ ହେଇଗଲାଣି। ଏବେ ମସଲା ଗୁଣ୍ଡ ଟିକେ ପକାଇଦେବା ତା ଦେହରେ। ସାଙ୍ଗମାନେ, ତରକାରୀ କେମିତିଆ କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ତରକାରୀ ତ ଏବେ ହେଇଗଲା। ଆଉ ଚାଲନ୍ତୁ ଦେଖିବେ ଆମେ ବଢ଼ି ପରା କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଏଇନା କେମିତି କ'ଣ ବଢ଼ି ପରା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ବଢ଼ି ପରା କେମିତି କ'ଣ ଦେଖାହେଉଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ମୁଁ ବଢ଼ି ପରା ଆପଣଙ୍କୁ ଦେଖାଉଛି।
ଆମର ବଡ଼ି ପରା ହେଉଛି। ରହ, ମୁଣ୍ଡେ ଲୁଗା ଦିଏ।
ଦେଖନ୍ତୁ, ଆମର ତ ଏଠି ବଢ଼ି ଆଜି ପଡ଼ିଥିଲା ସକାଳୁ, ଆଉ ବଢ଼ି ପରା ହେଉଛି।
ବଡ଼ି କୋଳା ହଉଛି।
କିଏ ନେଇଗଲା କୁଆଡ଼େ?
ବାପାଟା ଶୋଇଛି, ଧୀରେ ଧୀରେ ଉଠିକି ଦାନ୍ତ ବସି ଖାଇଦବା।
ବାପା ଶୋଇଛି, ବାପା ଉଠେଇଦେଲା।
ପାଇଲୁ।
ନାଟ କଥା ହାରିବନି ବାପା ନା।
ଆମକୁ ପଇସା ଦେଇଥିଲି, ଆମେ ଗଲୁ ମାଗଣା ହେଇକି।
ଟିକେ ଆଜ୍ଞା।
ସେ ନମ୍ବର
କୋଉ ବାଟି?
ବାବା ଦାନ୍ତ।
ମୁଣ୍ଡାମୁଣ୍ଡି।
କଥା ଦେବି।
ବଢ଼ି ପରା ଆମର ସରିଗଲା ଏବେ।
କାଟିଦେଲୁ।
ଆମର ବଢ଼ି ପରା ସରିଗଲା।
ଆଉ କିଏ? ସିଧି ନୁହେଁ? ସିଧି ନୁହେଁ?
ଆଫୁଆ କରିଦେ, ଦେଲୁ ତ କାନିରେ ତାକୁ ଟିକେ ଆଫୁଆ କରିଦେଲୁ।
ଆଉ କଣ କରିବୁ ଡ୍ୟୁଟି? ଦାନ୍ତ ଔଷଧ ପିଇବୁ ନେଇ ଲୁଗାପଟା ଉଡ଼ିକି ଖରା ହେଲାଣି।
ଶୁଖିବ କୋଉଠି? କୁକୁର ତ ବୁଲୁଛି। କଣ ଶୁଖିବ କୋଉଠି? କୁକୁର ବୁଲୁଛି। ସେ ବାରି ସାରେ ଯେବେ ହବ ସେଇଥିରେ ମାରିକି ଥୋଇଦେବୁ, ସାଙ୍ଗେ ସାଙ୍ଗେ ମାରିକି ଥୋଇଦେବୁ।
ଦୋକାନ ଯିବାର ଅଛି ଏଇଠି।
ତ ଆପଣମାନେ ସାଙ୍ଗମାନେ ଦେଖିଲେ ଭିଡ଼ିଓ କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।